ବୈତରଣୀରେ ବୁଡ଼ି ତିନି ଯୁବକଙ୍କ ଜୀବନ ଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ନେରଡ଼ା ସୁନାମହି ଘାଟରେ ବୁଡ଼ି ଯାଇଛନ୍ତି ତିନି ଜଣ ଯୁବକ। ମୃତକମାନେ ଦୀପୁ ବୋଇତାଇ, ଜଗଜୀବନ ବୋଇତାଇ ଏବଂ ଟୁନା ବଳ। ବୁଡ଼ିଯିବାର 45 ମିନିଟ୍ ପରେ ଦମକଳ ବାହିନୀ ଏମାନଙ୍କୁ ଉଦ୍ଧାର କରିଛି। ସମସ୍ତ ମୃତକ ନେରଡ଼ା ଗାଁର ବୋଲି ଜଣାପଡ଼ିଛି। ସୁନାମହି ନଦୀଘାଟରେ ଗାଧୋଉଥିବା ବେଳେ ନିଖୋଜ ହୋଇଥିଲେ ଯୁବକ। ବୈତରଣୀରେ ତିନି ଜଣ ଯୁବକଙ୍କର ଜୀବନ ଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀ ନେରଡ଼ା ସୁନାମହି ଘାଟରେ ବୁଡ଼ି ଯାଇଛନ୍ତି ତିନି ଜଣ ଯୁବକ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ତିନି ଜଣଙ୍କର ପରିଚୟ ମିଳିସାରିଲାଣି, କ'ଣ ରହୁଛି ବର୍ତ୍ତମାନର ସୂଚନା? ବର୍ତ୍ତମାନ ବୈତରଣୀରେ ବୁଡ଼ି ତିନି ଜଣ ଯୁବକଙ୍କ ଜୀବନ ଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ନେରଡ଼ା ସୁନାମହି ଘାଟରେ ବୁଡ଼ି ଯାଇଛନ୍ତି ତିନି ଜଣ ଯୁବକ। ମୃତକମାନେ ଦୀପୁ ବୋଇତାଇ, ଜଗଜୀବନ ବୋଇତାଇ ଏବଂ ଟୁନା ବଳ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବର୍ତ୍ତମାନର ଘଟଣାକ୍ରମ କ'ଣ ରହୁଛି? ପୁଣି ଥରେ କହି ରଖୁଛୁ, ବୁଡ଼ିଯିବାର 45 ମିନିଟ୍ ପରେ ଦମକଳ ବାହିନୀ ଉଦ୍ଧାର କରିଛି ସମସ୍ତଙ୍କୁ। ସମସ୍ତ ମୃତକ ନେରଡ଼ା ଗାଁର ବୋଲି ଜଣାପଡ଼ିଛି। ସୁନାମହି ନଦୀଘାଟରେ ଗାଧୋଇଥିବା ବେଳେ ନିଖୋଜ ହୋଇଥିଲେ ଯୁବକ। ମୃତକମାନେ ଦୀପୁ ବୋଇତାଇ, ଜଗଜୀବନ ବୋଇତାଇ ଏବଂ ଟୁନା ବଳ। ଭଦ୍ରକ ଭଣ୍ଡାରୀ ପୋଖରୀ ନେରଡ଼ା ସୁନାମହି ଘାଟରେ ବୁଡ଼ି ଯାଇଛନ୍ତି ତିନି ଜଣ ଯୁବକ। ବୈତରଣୀରେ ବୁଡ଼ି ତିନି ଜଣ ଯୁବକଙ୍କ ଜୀବନ ଯାଇଛି। ବୁଡ଼ିଯିବାର 45 ମିନିଟ୍ ପରେ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର।